ଅଛନ୍ତି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅରୁନ୍ଧତୀ, ଜାଣିବାକୁ ଚାହିଁବୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହୋଇଛି ଯେତେବେଳେ ମା ଆସିଛନ୍ତି ଧରାପୃଷ୍ଠକୁ, କିନ୍ତୁ ଦାଣ୍ଡିଆର କ୍ରେଜ୍ ମଧ୍ୟ ରହିଛି। ଆମେ ଚଳିତ ବର୍ଷ ଦେଖୁଛେ ଛୋଟଠୁ ବଡ଼ ସମସ୍ତେ ବର୍ତ୍ତମାନ ଦାଣ୍ଡିଆରେ ମସଗୁଲ ଅଛନ୍ତି ଏବଂ ଡିଜେର ତାଳେ ତାଳେ ନାଚୁଛନ୍ତି। ଖାଲି ଦାଣ୍ଡିଆ ନାଚ କଥା ଆମେ କହିବାନି, ଅନ୍ୟ କ'ଣ ସବୁ ବ୍ୟବସ୍ଥା କରାଯାଇଛି ହୋଟେଲରେ?
ଦେଖନ୍ତୁ ମଧୁ, ଏବେ ଆମେ ଅଛୁ ଏ ଯୋଉ ଦାଣ୍ଡିଆର ମାହୋଲରେ। ଆମେ ଯୋଉ ଦାଣ୍ଡିଆ ମାହୋଲ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କୋଉଭଳି ଭାବରେ ନିଜକୁ ସଜାଇ ହୋଇକି ସମସ୍ତେ ଦାଣ୍ଡିଆରେ ମସଗୁଲ ଅଛନ୍ତି। ନବରାତ୍ରି ପାଇଁ ଯୋଉ ଦାଣ୍ଡିଆ କ୍ରେଜ୍ ରହିଛି, ବିଭିନ୍ନ ହୋଟେଲ ଗୁଡ଼ିକରେ, ବିଭିନ୍ନ ଜାଗା ଗୁଡ଼ିକରେ ଦାଣ୍ଡିଆ ଯୋଉ ଆୟୋଜନ କରାଯାଇଛି। ଦେଖନ୍ତୁ, ସମସ୍ତେ ସାଙ୍ଗସାଥି ପରିବାର ସହିତ ଆସିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଦାଣ୍ଡିଆ ନାଚୁଛନ୍ତି ଏଠି। ଦାଣ୍ଡିଆ ମ୍ୟୁଜିକର ତାଳେ ତାଳେ ଦାଣ୍ଡିଆର କ୍ରେଜ୍ ଏଠି ଯୋଉ ରହିଛି, ସମସ୍ତେ କିଭଳି ଭାବରେ ଝୁମୁଛନ୍ତି। କଥା ହବା ଯେ ଦାଣ୍ଡିଆକୁ ନେଇକି କେତେ ଏନ୍ଜୟ କରୁଛନ୍ତି ସେମାନେ। दांडिया कैसे एंजॉय करे? दांडिया एंजॉय करे?
Yes, very much.
Dandiya
To dance.
ସମସ୍ତେ କିଭଳି ଭାବରେ ନାଚୁଛନ୍ତି। କିଛି ଲୋକ ତ ଷ୍ଟିକ୍ ବି ଛାଡ଼ିକି କେବଳ ମ୍ୟୁଜିକର ତାଳେ ତାଳେ ନାଚି ଚାଲିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କୋଉଭଳି ଭାବରେ ସେମାନେ ନାଚି ଚାଲିଛନ୍ତି, ଝୁମି ଚାଲିଛନ୍ତି, ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି ସାଙ୍ଗସାଥିଙ୍କ ସହିତ। କାରଣ ବରଷରେ ଥରେ ମା ଧରାପୃଷ୍ଠକୁ ଆସିଛନ୍ତି, ନବରାତ୍ରି ଚାଲିଛି, ତ ନବରାତ୍ରିର କ୍ରେଜ୍ ଏଠି ଦେଖିବାକୁ ମିଳୁଛି। ତ ଯୋଉଥିପାଇଁ ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି। ଦାଣ୍ଡିଆ ଏନ୍ଜୟ?
हाँ।
ଦାଣ୍ଡିଆ ଏନ୍ଜୟ?
बहुत।
अच्छा लग रहा है?
बहुत अच्छा लग रहा है। आपको शक्ल से दिख रहा होगा हम लोगों के।
हर साल खेलती हैं?
हाँ, हर साल खेलते हैं।
ଦେଖ କେମିତି ଦାଣ୍ଡିଆ ପାଇଁ କେତେ ଏନ୍ଜୟ କରୁଛନ୍ତି, ଖୁସି ହଉଛନ୍ତି ସମସ୍ତେ, ମାନେ ଏଇଠି ନାଚୁଛନ୍ତି, ଝୁମୁଛନ୍ତି ଦାଣ୍ଡିଆକୁ। ଆମେ ଆପଣଙ୍କୁ ଦେଖେଇବୁ ଭିଜୁଆଲ। ଦେଖନ୍ତୁ ଆପଣ କୋଉଭଳି ଭାବରେ ଦାଣ୍ଡିଆର କ୍ରେଜ୍ ରହିଛି, ନାଚି ଝୁମି ସମସ୍ତେ ଏନ୍ଜୟ କରୁଛନ୍ତି ନବରାତ୍ରିକୁ। ସମସ୍ତଙ୍କ ଭିତରେ ଦାଣ୍ଡିଆର କ୍ରେଜ୍ ରହିଛି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ସ୍ତରର ଲୋକମାନେ ଆସିକି ଏଠି ଝୁମୁଛନ୍ତି, ନାଚୁଛନ୍ତି, ନିଜକୁ ସଜେଇ ହେଇକି ଆସିଛନ୍ତି, ଖୁସିରେ ଏନ୍ଜୟ କରୁଛନ୍ତି ଦାଣ୍ଡିଆ। ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ମତେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି ଦାଣ୍ଡିଆ। ଦାଣ୍ଡିଆ ଭଲ କେତେ ଖୁସି ହଉଛନ୍ତି ଦାଣ୍ଡିଆର ତାଳେ ତାଳେ ଝୁମି ନାଚି ସମସ୍ତେ ନିଜକୁ ମସଗୁଲ କରିଛନ୍ତି ଏ ଦାଣ୍ଡିଆ ନାଇଟ୍ରେ। ତ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ରହିଛି, ଆମେ ଦାଣ୍ଡିଆରେ ନାଚିବୁ, ଝୁମିବୁ, କାରଣ ବର୍ଷରେ ଥରେ ଏଭଳି ଦାଣ୍ଡିଆର ଆୟୋଜନ କରାଯାଇଥାଏ, ଯୋଉଥିପାଇଁ ସମସ୍ତେ ଏତେ ଖୁସିରେ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ଦାଣ୍ଡିଆକୁ ଲୋକମାନେ ଏନ୍ଜୟ କରୁଛନ୍ତି, ଝୁମୁଛନ୍ତି, ନାଚୁଛନ୍ତି ଦାଣ୍ଡିଆର ତାଳେ ତାଳେ। ଦେଖିପାରୁଛନ୍ତି ମଧୁ, କୋଉଭଳି ଭାବରେ ଖୁସି ଅଛନ୍ତି ସମସ୍ତେ ଦାଣ୍ଡିଆକୁ ନେଇକି। ଦାଣ୍ଡିଆ ଏନ୍ଜୟ କରୁଛ?
ଏନ୍ଜୟ।
ଭଲ ଲାଗୁଛି?
हाँ।
ସମସ୍ତେ ଏଇଭଳି ଭାବରେ ଏଠି ନାଚି ଝୁଇ ଗୀତର ତାଳେ ତାଳେ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି ଦାଣ୍ଡିଆ ପାଇଁ। ତ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଦାଣ୍ଡିଆ ଆୟୋଜନ କରାଯାଇଛି ଆଉ ସମସ୍ତଙ୍କ ଭିତରେ ଦାଣ୍ଡିଆକୁ ନେଇକି ପୁରା କ୍ରେଜ୍ ରହିଛି, ଯୋଉଥିପାଇଁ କି ସମସ୍ତେ ନିଜକୁ ସଜ ହୋଇକି ଆସିକି ଏଠି ନାଚୁଛନ୍ତି, ଖୁସି ହେଉଛନ୍ତି। ସାଙ୍ଗସାଥି ପରିବାର ସହିତ ଆସିଛନ୍ତି ଦାଣ୍ଡିଆ ପାଇଁ, ଦାଣ୍ଡିଆକୁ ଏନ୍ଜୟ କରିବା ପାଇଁ। ଆପଣଙ୍କୁ ଦେଖିପାରୁଥିବେ, ଆମେ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, କୋଉଭଳି ଭାବରେ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି ଦାଣ୍ଡିଆର ତାଳେ ତାଳେ।
ଭାବରେ ସମସ୍ତେ ଦାଣ୍ଡିଆକୁ ଉପଭୋଗ କରୁଛନ୍ତି ଏବଂ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଚିତ୍ର ଦେଖାଉଛନ୍ତି ମେଫେୟାର ଏବଂ କିଭଳି ଭାବରେ ଯୁବପିଢ଼ିଙ୍କ ମଧ୍ୟରେ ଦାଣ୍ଡିଆର କ୍ରେଜ୍ ରହିଛି ଏବଂ ରାଜଧାନୀରେ ବିଶେଷ ଭାବରେ ଦାଣ୍ଡିଆର କ୍ରେଜ୍ ରହିଛି। ଏବଂ ଯେହେତୁ ଦୁର୍ଗା ପୂଜାର ଆଜି ହେଉଛି ନବମୀ ପୂଜା ଏବଂ ଆଜି ହୁଏତ ଶେଷ ଦିନ ରହିଛି, ଯେଉଁଥିପାଇଁ କି ଦାଣ୍ଡିଆର କ୍ରେଜ୍ ରହିଛି ଏବଂ ଦାଣ୍ଡିଆରେ ମସଗୁଲ ଅଛନ୍ତି ସମସ୍ତେ।